ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଚାଷ ନ କଲେ ଖାଦ୍ୟ ମୁଠାଏ ପାଇଁ ହନ୍ତସନ୍ତ, ଆଉ ଚାଷ କଲେ ଧାନ ବିକ୍ରି ପାଇଁ ନାକେ ଦମ। ଧାନ ବିକ୍ରି ହେଲେ ସୁଦ୍ଧା ଟଙ୍କା ମିଳିପାରୁ ନଥିବାରୁ ବାର ଦ୍ୱାର ଶୁଣ୍ଠି ପିଣ୍ଡା ହେଉଛନ୍ତି ଚାଷୀ। ଲକଡାଉନର କବଳରେ କବଳିତ ସତ୍ତ୍ୱେ 6 ମାସ ତଳେ ଲମ୍ବା ଲାଇନ୍ ଲଗାଇ ଧାନ ବିକ୍ରି କରିଥିଲେ ଚାଷୀ। ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଧାନ ବିକ୍ରିର ଟଙ୍କା ଏଯାଏଁ ନ ମିଳିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଚାଷୀକୂଳ। ମାତ୍ର ତାଙ୍କ ଅସୁବିଧାର ସମାଧାନ ସତ୍ତ୍ୱେ ତାଙ୍କୁ ଆଇନର ପାଠ ପଢ଼ାଇଛନ୍ତି ଜିଲ୍ଲା ପୋଲିସ ଓ ପ୍ରଶାସନ।
ମୋ ନାଁ ହେଉଛି ଉମାକାନ୍ତ ଭାରତ, ମୁଁ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହସଂଯୋଜକ। ଏ ଧାରଣା ଆପଣମାନେ ସମସ୍ତେ ଜାଣିଛନ୍ତି, 7 ମାସ ହେଲାଣି ଜିଲ୍ଲାରେ ପ୍ରାୟତଃ 100 ପାଖାପାଖି ଚାଷୀ, ଖାଲି ସାରପଡ଼ାରେ 68 ନୁହଁ, ଏଇଠି ସଦରରେ ବି 13 ଜଣ ଥିଲେ, ତାଙ୍କୁ 1400 ଦେଇ ବିଦା କରିଛନ୍ତି। ଏଠି ବି 4 ଜଣ ପାଇନାହାନ୍ତି, ଝୁମ୍ପୁରା ବ୍ଲକରେ ପାଇନାହାନ୍ତି। ଆପଣଙ୍କର I test ନା ଆହୁରି ବି ସାରପଡ଼ାରେ କିଛି ଚାଷୀ ଅଛନ୍ତି। ଏ ସମସ୍ତ ଚାଷୀ ନେଇକରି ଭେଣ୍ଡର ରିସିପ୍ଟ ଦେଲେ ସୁଦ୍ଧା ମଧ୍ୟ ସରକାର ଏପର୍ଯ୍ୟନ୍ତ ଟାଳଟୁଳ ନୀତି କରିଛନ୍ତି। କଲେକ୍ଟର କହୁଛନ୍ତି ସେ ଯେଉଁ MD କି ଆଉ ଜଣେ ଅଫିସରଙ୍କୁ ଆମେ ଆରେଷ୍ଟ କରିକି ଜେଲ୍ ପଠେଇଛୁ, ସେମାନେ କୁଆଡ଼େ ରିକଭରି କଲେ ଏ ଟଙ୍କା ଦେବେ। ମୁଁ କଲେକ୍ଟରଙ୍କୁ, ସବ୍ କଲେକ୍ଟର ଏକଥା ପଚାରିଲି, ଯଦି ରିକଭରି କଲେ ଟଙ୍କା ଦେବେ, ଏ 7 ମାସ ଭିତରେ ଯେଉଁ ଚାଷୀଟା ଆତ୍ମହତ୍ୟା କରିବ ତାହେଲେ ତାର ଯେଉଁ ସ୍ତ୍ରୀ କି ସ୍ୱାମୀଟା କିଏ ଦେବ? ଏବଂ ଆଜି ଆପଣ ଦେଖନ୍ତୁ, ଆମେ 11 ତାରିଖରେ ପ୍ରେସ୍ ମିଟ୍ କରିଥିଲୁ, ଚାଷୀ ଆନ୍ଦୋଳନ, ମାତ୍ର 100ରୁ 200 ଲୋକ ଆସିବେ। କିନ୍ତୁ ଆଜି ଜିଲ୍ଲା ସାରା ସବୁ ଥାନାରେ ଆଜ୍ଞା ଅଟକେଇକିରି ଚାଷୀମାନଙ୍କୁ ହଇରାଣ କରିଛନ୍ତି। ଦ୍ୱିତୀୟ କଥା, ପାଟଣା ଥାନା IIC 4 ଜଣ, ରାଜବଲ୍ଲଭ ମିଶ୍ର ଯିଏ ବ୍ଲକ ସଂଯୋଜକ ଅଛନ୍ତି ଏବଂ ଭାବ ମହାନ୍ତ ଆଉ ତାଙ୍କ ସହିତ 2 ଚାଷୀଙ୍କୁ ଅଟକ ଏବେ ବି ରଖିଛନ୍ତି, ହରିଚନ୍ଦନପୁରରେ ଅଟକ ରଖିଛନ୍ତି ଚାଷୀଙ୍କୁ। ତାହେଲେ ଯଦି ଚାଷୀଙ୍କୁ ସରକାରଙ୍କର ଏତେ ଭୟ, ତାହେଲେ କାହିଁକି 70-80 ଲକ୍ଷ କୋଟି ଟଙ୍କା, 70-80 ଲକ୍ଷ ଟଙ୍କାକୁ କାହିଁକି ଚାଷୀମାନଙ୍କୁ ଦିଆଗନି? ଯେଉଁଥିପାଇଁ ଆମେ ଧାରଣାରେ ବସିଛୁ, ଯେପର୍ଯ୍ୟନ୍ତ ଟଙ୍କା ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣା ଅନବରତ ଚାଲିବ। ତାକୁ ନେଇକରି ଜୋରଦାର ଆନ୍ଦୋଳନ ଚାଲିଛି। ଯଦି ଆମେ ଜେଲ୍ ଯିବା ପାଇଁ ପଡ଼ିବ, ସରକାର ଆମକୁ ଜେଲ୍ ଦେବେ, ତାହେଲେ ପ୍ରମାଣିତ ହେବେ ସରକାର ଯେ ଚାଷୀ ଉପରେ ଜୁଲୁମ କରୁଛନ୍ତି, ଟଙ୍କା ନ ଦେଇକରି ଓଲଟି ଚାଷୀଙ୍କୁ ଜେଲ୍ ଦେଉଛନ୍ତି। ଏକଥା ସାରା ରାଜ୍ୟର ବିରୋଧୀ ଦଳ ଠୁ ସରକାର ଜଣେ ଦେଖି ରଖିବା ଦରକାର। ଏଠି ଗଣତନ୍ତ୍ର ସରକାର ଚାଲିଛି ନା ନବୀନ ପଟ୍ଟନାୟକର ସ୍ୱଚ୍ଛ ସରକାର ଚାଲିଛି, ଏକଥା ପ୍ରମାଣିତ ହେବ। ତାକୁ ନେଇକରି ଆମେ ଧାରଣାରେ ବସିଛୁ। ସମସ୍ତଙ୍କୁ ଧନ୍ୟବାଦ।
କରୋନା ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗରେ ଚାଷୀଙ୍କୁ ଗିରଫ କରି ନିଜର ଅପାରଗତାର ପରିଚୟ ଦେଇଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ସାହାରପଡ଼ା ଅଞ୍ଚଳର ଚାଷୀ ଲ୍ୟାମ୍ପରେ ଦୀର୍ଘ 6 ମାସ ହେବ ଧାନ ବିକ୍ରି କରିଥିଲେ। ମାତ୍ର 6 ମାସ ମଧ୍ୟରେ କରୋନା ପାଇଁ କାମଧନ୍ଦା ବନ୍ଦ ଥିବା ଯୋଗୁଁ ଆର୍ଥିକ ଅନଟନ ମଧ୍ୟରେ ଜୀବନ ମରଣ ସହ ଯୁଝି ହୋଇଥିଲେ ସୁଦ୍ଧା ଏମାନଙ୍କ ଟଙ୍କା ମିଳିନଥିଲା। ଅପାରଗତା ଜିଲ୍ଲା ପ୍ରଶାସନ ଯୋଗୁଁ ସାହାରାପଡ଼ା ବ୍ଲକର ସମବାୟ ସମିତି ଅଧୀନରେ 68 ଜଣ ଚାଷୀ 6 ମାସ ହେଲା ଧାନ ବିକ୍ରି କରି ପଇସା ପାଇନାହାନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କ ନାମରେ ପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପାଟଣା ଥାନା ପୋଲିସ। ମାତ୍ର ଚାଷୀଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଇନଥିଲା ପ୍ରଶାସନ। ଏନେଇ ତିନି ତିନି ଥର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ ମଧ୍ୟ ଶୁଣିନଥିଲେ ଜିଲ୍ଲାପାଳ। ଯାହାର ପ୍ରତିବାଦ କରି ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଜାତୀୟ ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ନବନିର୍ମାଣ କୃଷକ ସଂଘ। ତଥାପି ମଧ୍ୟ ସମାଧାନ ହୋଇନଥିଲା ଚାଷୀଙ୍କ ସମସ୍ୟା। ସମାଧାନ କରିବା ପରିବର୍ତ୍ତେ ଜିଲ୍ଲା ପ୍ରଶାସନ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଏକାଧିକ ଚାଷୀଙ୍କୁ ହାଜତର ଅନ୍ଧାରୀ କୋଠରୀ ଦେଖାଇଥିଲା।
ଏ ନବନିର୍ମାଣ କୃଷକ ସଂଘର ମେମ୍ବର ମାନେ ବେଆଇନ ଭାବରେ କୋଭିଡ଼ ସମୟରେ 5ରୁ 7ରୁ ଅଧିକା ଥିବାରୁ ଆଉ ବିନା ପରମିସନରେ ଧାରଣା ଆୟୋଜନ କରିଥିବ, ତାକୁ ଗିରଫ କରାଗଲା।
କେନ୍ଦୁଝରରୁ ତ୍ରିନାଥ ଚରଣ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।